11ରେ ପ୍ରସିଦ୍ଧ ମହାଶିବରାତ୍ରି। ତେଣୁ ମନ୍ଦିରଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ଓ ବିଭିନ୍ନ ସ୍ଥାନରେ ପ୍ରଶାସନ ନିର୍ଦ୍ଦେଶରେ ଚାଲିଛି ରଙ୍ଗ କାର୍ଯ୍ୟ। ସେବାୟତ, ପ୍ରଶାସନ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ମହାଶିବରାତ୍ରି ପାଳିବାକୁ। ଏମିତିକି ପ୍ରଶାସନ ସେବାୟତଙ୍କ ଭିତରେ ସମନ୍ୱୟ ବୈଠକ ମଧ୍ୟ ସରିଛି। ମାତ୍ର କରୋନା କଟକଣା ପୁଣି ଥରେ କଡ଼ାକଡ଼ି କରାଯିବାରୁ ମହାଶିବରାତ୍ରିକୁ କିପରି ପାଳନ କରାଯିବ ସେ ନେଇ ଆଶା ଆଶଙ୍କାରେ ଭକ୍ତ ଓ ସେବାୟତ।
ଆସନ୍ତା ଶିବରାତ୍ରି କ'ଣ କେମିତି ହେବ, ଆମେମାନେ ସମସ୍ତେ ଅପେକ୍ଷା କରିଛୁ ସରକାରଙ୍କ ଗାଇଡ଼ଲାଇନକୁ। ଯାହା ସରକାରଙ୍କର ଗାଇଡ଼ଲାଇନ୍ ଆସିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଯାହା ମନ୍ଦିରର ଯାହା ସବୁ ନୀତିକାନ୍ତି, ମନ୍ଦିରର ପ୍ରସ୍ତୁତି, ତା ଦେହରେ ଏବେ ବି ତ ପ୍ରସ୍ତୁତି ଚାଲିଛି।
18 ଦିନରୁ 20 ଦିନ ନାଗେ ପୁରା କଲର। ମନ୍ଦିର ଅଁଳା ପାଖରୁ ଭିତର ବେଢ଼ା ଭିତରେ ନେଇକି ଭିତର ମନ୍ଦିର ଭିତରେ 15-20 ଦିନ ଲାଗିଯାଏ। ତାପରେ ମୂର୍ତ୍ତି ସବୁ ଚିତ୍ର କରାଯାଏ।
ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ ବିଭିନ୍ନ ପର୍ବ ଭିତରେ ପ୍ରସିଦ୍ଧ ପର୍ବ ମହାଶିବରାତ୍ରି। ବର୍ଷକର ଏହି ଗୋଟିଏ ଦିନ ବାବା ଅପୂର୍ବ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବା ସହ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ମହାଦୀପ ଉଠିଥାଏ। ଭକ୍ତମାନେ ରାତି ଉଜାଗର ହୋଇ ଦୀପ ଜାଳି ନିଜ ନିଜର ମାନସିକ ବ୍ରତ ପୂରଣ କରିଥାନ୍ତି। ମାତ୍ର ପୁଣି ଥରେ କରୋନା କଟକଣା କଡ଼ାକଡ଼ି ପାଳନ କରାଯିବାରୁ ସରକାରଙ୍କ ନିଷ୍ପତ୍ତି ପରେ ଚଳିତ ବର୍ଷ ମହାଶିବରାତ୍ରିର ରୂପରେଖ କ'ଣ ହେବ ସେ ନେଇ ଆଶା ଆଶଙ୍କାରେ ଭକ୍ତ ଓ ସେବାୟତ। ପ୍ରଶାସନ ମଧ୍ୟ ଅପେକ୍ଷା କରିଛି ଗାଇଡଲାଇନକୁ। କରୋନା କଟକଣା ମାନି ମହାଶିବରାତ୍ରିରେ ଆଖଣ୍ଡଳମଣିକୁ ଦେଖିବାର ସୁଯୋଗ ଦେବାକୁ ଭକ୍ତମାନେ ଅନୁରୋଧ କରିଛନ୍ତି। ଗାଇଡଲାଇନ ଆସିଲେ ଯାହା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆସନ୍ତା ଶିବରାତ୍ରି ଉପଲକ୍ଷେ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ତାହାକୁ ଟିକେ ସାମାନ୍ୟ କୋହଳ କରାଯାଇ ପ୍ରଭୁଙ୍କୁ ଦର୍ଶନ କରାଇଲେ ଶୃଙ୍ଖଳିତ ଭାବରେ ଆମେ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିବୁ। ତେଣୁ ଆମ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, କିଭଳି ଶୃଙ୍ଖଳିତ ଭାବରେ ଆମକୁ ଦର୍ଶନ କରାଇବେ ସେ ପ୍ରତି ଟିକେ ଧ୍ୟାନ ଦେବେ।
ଜାଗର ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ 12 ତାରିଖରେ ହେଇଥିଲା। ସେଥିରେ ସମସ୍ତ ପ୍ରକାର ନିଷ୍ପତ୍ତି ନିଆଯାଇଛି, ଜାଗର କେମିତି ସୁଚାରୁ ରୂପେ ପାଳନ କରାଯିବ ଏବଂ ଆମର ବର୍ତ୍ତମାନ ସୁଦ୍ଧା ସେଇ ଦିଗରେ କାମ ବି ଅଗ୍ରସର ହେଇଛି। ରଙ୍ଗ ଦିଆ ମନ୍ଦିରର ସରିଯାଇଛି। ଅନ୍ୟାନ୍ୟ ସ୍ଥାନ ଯେଉଁଗୁଡ଼ାକ ପୋଖରୀ ହୁଡ଼ା ଆଉ ଅତିଥି ଭବନ ପଡ଼ିଆ, ଅଫିସ ଗୃହ, ଏସବୁ ଆଖପାଖ TRC building, ଏସବୁ ବି ରଙ୍ଗ ହେବା ପାଇଁ ବ୍ୟବସ୍ଥା ହେଇଛି। କିନ୍ତୁ ଗାଇଡ଼ଲାଇନ୍କି ଅପେକ୍ଷା କରାଯାଇଛି। 28 ତାରିଖ ପରେ ଗାଇଡ଼ଲାଇନ୍ ଆସିଲେ ସେ ବିଷୟରେ ଜିଲ୍ଲାପାଳ ମହୋଦୟ ରିଭ୍ୟୁ କରିବେ।
ଚାନ୍ଦବାଲିରୁ ଦେବାଶିଷ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।